ସେପଟେ ଭୁବନେଶ୍ୱର ବଡ଼ଗଡ଼ ନେତାଜୀ କ୍ଲବରେ ଚାଲିଛି ହର ପାର୍ବତୀଙ୍କ ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ବରଗଡ଼ ନେତାଜୀ କ୍ଲବ ପକ୍ଷରୁ ଆରମ୍ଭ କରାଯାଇଥିଲା ହରପାର୍ବତୀଙ୍କ ପୂଜା ଏବଂ ଏ ବର୍ଷ ମଧ୍ୟ ପୂଜାର ସେଇ ଯେଉଁ ରହିଛି ନୀତି ରୀତି ତାକୁ ପାଳନ କରାଯାଇଥିଲା ଏବଂ କୋଭିଡ଼ର ଗାଇଡ଼ଲାଇନ୍ ମାନି ସାମ୍ନାରେ ଦିଆଯାଇଥିଲା, ପାଲ ଦିଆଯାଇଥିଲା ଏବଂ କୌଣସି ଭକ୍ତମାନେ ଯେଭଳି ଗହଳି ନ କରିବେ ସେଥିପାଇଁ ମଧ୍ୟ କର୍ମକର୍ତ୍ତାମାନେ ବ୍ୟବସ୍ଥା କରିଥିଲେ। ସିଧାସଳଖ ଯିବା, ପୂଜକ ଅଛନ୍ତି। ବର୍ତ୍ତମାନ ଆଜି ତ ଦଶହରା ବୋଲି କୁହାଯାଉଛି, ଦଶହରା ପୂଜା ସରିଲାଣି?
ଆଜ୍ଞା, ଅଦ୍ୟାର ସମସ୍ତ ପୂଜା ସରିଯାଇଛି। 5 ଘଟିକା 45 ମିନିଟରେ ପୂର୍ଣ୍ଣାହୁତି ପ୍ରଦାନ କରି ଦେବତାଙ୍କର ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ କରାଯିବ।
ବର୍ତ୍ତମାନ ଯେଉଁ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ସକାଳ ସୂର୍ଯ୍ୟ ପୂଜା, ତା ସହିତ ଅପରାଜିତା ପୂଜା, ମାଙ୍କର ସମସ୍ତଙ୍କର ପୂଜା ଅର୍ଚ୍ଚନା ସମସ୍ତ କାର୍ଯ୍ୟକ୍ରମ ସରିଛି। କେବଳ ଆହୁତି ପ୍ରଦାନ ହେବ, ପୂର୍ଣ୍ଣାହୁତି କରାଯିବ, ଦେବତାଙ୍କର ବିସର୍ଜନ କରାଯିବ।
ସନ୍ଧ୍ୟାବେଳେ କ'ଣ ଅଛି?
ସନ୍ଧ୍ୟାବେଳେ ଆଳତି, ପୁଷ୍ପାଞ୍ଜଳି, ସବୁ ନାନା ଦେବାଦେବୀଙ୍କର ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ କରାଯିବ।
ନେତାଜୀ କ୍ଲବର କିଛି କର୍ମକର୍ତ୍ତା ଅଛନ୍ତି, ଆମେ ପଚାରିବା। ଆପଣଙ୍କ ନାଁ କ'ଣ?
ଦୀପକ କୁମାର ବେହେରା।
ଆପଣ କ'ଣ ଅଛନ୍ତି?
ମୁଁ ଏଠି କୋଷାଧ୍ୟକ୍ଷ ଅଛି।
କ'ଣ କହିବେ, କେତେ ଦିନ ଚାଲେ ଏଇ ହର ପାର୍ବତୀଙ୍କ ପୂଜା ଏବଂ ଭସାଣି କେମିତି ହୁଏ?
ହର ପାର୍ବତୀ ପୂଜା ଆମର ଏଠି 5 ଦିନ ଧରି ଚାଲି ଆସେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 5 ଦିନ ଚାଲିଅଛି। କିନ୍ତୁ ଏବେ ସବୁ କୋଭିଡ଼ ନିୟମ ଅନୁଯାୟୀ ଆମକୁ ବହୁତ ପ୍ରତିବନ୍ଧକ ସହିତ ପୂଜାକୁ ଆୟୋଜନ କରିବାକୁ ପଡ଼ୁଛି। ଆଉ ଆମର ଯୁବକ ସଂଘ ତରଫରୁ, ନେତାଜୀ ଯୁବକ ସଂଘ ତରଫରୁ ଭସାଣି ଉତ୍ସବଟି ବହୁତ ହୃଦୟ ଆକର୍ଷଣ ପୂର୍ବକ ହୁଏ। କିନ୍ତୁ ଏ ବର୍ଷ ଯେହେତୁ ପ୍ରଶାସନ ତରଫରୁ ଅନୁମତି ମିଳିନାହିଁ, ସେଥିପାଇଁ ଆମେ ସେ ପ୍ରଶାସନ ନୀତି ନିର୍ଦ୍ଦେଶ ଅନୁଯାୟୀ, କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଆମ ନଦୀରେ ସେ କେବଳ ମୂର୍ତ୍ତି ନେଇକି ବିସର୍ଜନ କରିବାକୁ ପ୍ରସ୍ତୁତ କରୁଛୁ।
ରାଜଧାନୀରେ ଯେତେ ସବୁ ଅଛନ୍ତି ହର ପାର୍ବତୀ ମୂର୍ତ୍ତି ବସେ, ସବୁଠାରୁ ଭଲ ହୁଏ ବିସର୍ଜନ ଏଇ ବଡ଼ଗଡ଼ର ନେତାଜୀ କ୍ଲବ ପକ୍ଷରୁ। ଏବଂ ଆମେ ଦେଖିଛୁ ଗତ ବର୍ଷ ପ୍ରାୟ ଅଧିକାଂଶ ପ୍ରାୟ 1 କିଲୋମିଟର ଧରି ଭସାଣିରେ ଯେଉଁ ସବୁ ସାଜ ସଜା ବାଜା ସବୁ ଚାଲିଥିଲା। ଚଳିତ ବର୍ଷ ଆପଣଙ୍କର ଯେଉଁ ରହିଛି ଭସାଣି କେଉଁଠି କରିବେ ଏବଂ କେମିତି କରିବେ?
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁ ଭସାଣି ଆମେ କରିଥାନ୍ତୁ, ତା ଦେହରେ ତ ସମସ୍ତ ବନ୍ଦ ହେଲା। କିନ୍ତୁ ଆମର ଏଇ ଯେଉଁ କୁଆଖାଇ ନଦୀ ତାଙ୍କର ଆମକୁ ଦେଇଛନ୍ତି 11:30ରୁ 12:30 ଭିତରେ ଆମେ ଭସାଣି ଆମେ ଏ ଯେଉଁ ବିସର୍ଜନ କରିବୁ। କିନ୍ତୁ କୌଣସି ବାଜା ନାହିଁ, ଘଣ୍ଟ ନାହିଁ, କିଛି ନାହିଁ। ସେମିତି ଆମର 7 ଜଣ କର୍ମକର୍ତ୍ତା ଯିବେ, ସେଠି ଆମେ ବିସର୍ଜନ କରିବୁ।
ଆପଣଙ୍କର ଏଠି ଗୋଟେ ଭୋଗ ଲାଗେ ଯେଉଁଠିକି ସମସ୍ତେ ତାକୁ ପ୍ରସାଦ ସେବନ କରନ୍ତି ବିଗତ ବର୍ଷମାନଙ୍କରେ। ଏଥର ସେ ପ୍ରସାଦର ବ୍ୟବସ୍ଥା କିଛି କରିଛନ୍ତି କିମ୍ବା ଭର୍ଚୁଆଲ ଯେମିତିକି ଅନ୍ୟାନ୍ୟ ସ୍ଥାନରେ ଫେସବୁକ୍ରେ ସବୁ ଛାଡ଼ିଛନ୍ତି ଠାକୁରଙ୍କର ପୂଜାନୀତି, ଆପଣ ସେମିତି କିଛି ବ୍ୟବସ୍ଥା କରିଥିଲେ?
ବାବାଙ୍କର ମାଆଙ୍କର ଯେମିତି ପ୍ରସାଦ ହେବା କଥା ସେମିତି ପ୍ରସାଦ ଚାଲିଛି, କିନ୍ତୁ ଯେଉଁମାନେ ଭକ୍ତମାନେ ପ୍ରସାଦ ପାଉଥିଲେ ଆସିକି, ସେମାନେ କେହି ଆସିପାରିଲେନି। ସେଥିପାଇଁ ଆମେ ଟିକେ ଇଏ, କିନ୍ତୁ ଆମର ଯେମିତି ଠାକୁରଙ୍କ ଯେମିତି ପ୍ରସାଦ ହେବା କଥା ସେମିତି ପ୍ରସାଦ ଆମର ଚାଲିଛି।
ନିଶ୍ଚିତ ଭାବରେ ଇଏ ଥିଲା ନେତାଜୀ କ୍ଲବର ଯେଉଁ କର୍ମକର୍ତ୍ତାମାନେ କିଭଳି ଭାବରେ ପୂଜାକୁ କୋଭିଡ଼ ଗାଇଡ଼ଲାଇନ୍ ମାନି ପାଳନ କରିଛନ୍ତି ଏବଂ ଯାହା ରୀତିନୀତି ଥିଲା ସେ ରୀତିନୀତି ଅନୁସାରେ ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନି ସେ ବିସର୍ଜନ ମଧ୍ୟ ସେଇଭଳି କରିବେ। ଆଉ ଜାକଜମକରେ ବିସର୍ଜନ ହେବ ନାହିଁ କିମ୍ବା ବାଜାବାନ୍ତିରେ ବାଜିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।